ବନ୍ଦ କର, ବନ୍ଦ କର, ବନ୍ଦ କର। ବିନା ଥଇଥାନରେ ଉଠା ଦୋକାନୀମାନଙ୍କୁ ହଟାଇବା ବନ୍ଦ କର, ବନ୍ଦ କର, ବନ୍ଦ କର। ବିନା ଥଇଥାନରେ ଉଠା ଦୋକାନୀମାନଙ୍କୁ ହଟାଇବା ବନ୍ଦ କର, ବନ୍ଦ କର, ବନ୍ଦ କର। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଏଇଠି ହେମନ୍ତ ଭାଇ।
ଆଇସିସିଟିୟୁର ଯେ ସେକ୍ରେଟାରୀ, ମୁଁ ଶ୍ରୀବିହାର ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ ବି ଅଛି। ମୁଁ ପଚାରନ୍ତୁ, ଆପଣ କ'ଣ ପଚାରିବା କଥା। ମୁଁ
ଆପଣଙ୍କର ଯୋଉ ଉଠା ଦୋକାନ ଭାଙ୍ଗିଛି, ଯୋଉ ଷ୍ଟ୍ରାଇକ୍ ଚାଲିଛି, କ'ଣ ଆପଣ କ'ଣ ବିନା ନୋଟିସରେ ଭାଙ୍ଗିଲେ?
ଆମକୁ ଉପଯୁକ୍ତ ଥଇଥାନ କରିକି ବିଚ୍ଛେଦ କରନ୍ତୁ, ଆମର କିଛି ଅସୁବିଧା ନାହିଁ କି ଆମର କିଛି ଅବଜେକ୍ସନ୍ କରିବାର ନାହିଁ, କିନ୍ତୁ ଥଇଥାନ ଆମକୁ ନିହାତି ଦରକାର।
ସେ କ'ଣ ଭାଙ୍ଗିଲା କିଛି ପ୍ରତିଶ୍ରୁତି ଦେଇଥିଲେ ନା?
ନାଇଁ, ଆମେ ଆଉ ଥରେ ଆଲିଗେସନ୍ କରିଥିଲୁ, ଆସିଥିଲୁ, କମିଶନର ହିଁ ପ୍ରତିଶ୍ରୁତି ଦେଇଥିଲେ ଯେ ତମେମାନେ ଯିଏ 8-10 ଫୁଟରୁ ଯାଏରେ ଦୋକାନ କରିବ, ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରିବ। କିନ୍ତୁ ଏବେ ଦେଖିଲା ବେଳକୁ ବିଏମ୍ସି ଏନଫୋର୍ସମେଣ୍ଟ ପଠେଇକି, ସ୍କ୍ୱାଡ଼ ପଠେଇକି ତାଙ୍କୁ ହଟାଇବା ବ୍ୟବସ୍ଥା ବି ଆମମାନେ କରୁଛୁ।
ମେୟରକୁ ଦେଖା କରିଥିଲେ କି?
ମେୟର ସହିତ ଆମେ ଦେଖା କରିନୁ। ଆମେ କମିଶନର, ଡାଇରେକ୍ଟ କମିଶନର ବିଜୟ ମୁଲାଙ୍ଗ ନା କୁଲାଙ୍ଗ ଆସନ୍ତି ସାର୍, ତାଙ୍କ ସହିତ ଦେଖା କରି କଥାବାର୍ତ୍ତା କରିକି ଯାଇଥିଲୁ।
ସେ ତ ଭାଙ୍ଗି ସାରିଲେଣି ଏବଂ ଥଇଥାନ କରିନାହାନ୍ତି। ଯଦି ନ କରନ୍ତି, ଆପଣଙ୍କର କ'ଣ ପଦକ୍ଷେପ କ'ଣ ରହିବ?
ଆଗ ଏମିତି ଆନ୍ଦୋଳନ ଚାଲିବ ଆଉ ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମ ପାଇଁ କ'ଣ ବ୍ୟବସ୍ଥା, ଉପଯୁକ୍ତ ବ୍ୟବସ୍ଥା ନ କରିଛନ୍ତି, ଏମିତି ଆଗକୁ ଚାଲିବ, ଆନ୍ଦୋଳନ ଚାଲିବ।
ମୁଁ ପଟିଆ ଛକରେ ସେଲୁନ୍ କରିଛି। ଆଉ ପ୍ରଥମ ଥର ଯେତେବେଳେ ଆସିଲେ ବିଏମ୍ସି, ସେତେବେଳେ କହିଲେ ତମେ ଆଗଗୁରା ଭାଙ୍ଗିଦିଅ। ସନ୍ଧ୍ୟାବେଳେ କହିଲେ ଆଗଗୁରା ଭାଙ୍ଗିଦିଅ, ଖେଳ ପାଇଁ ଏଗୁରା ଟୋଟାଲ ଭଙ୍ଗା ହେବ, ଏ ସାଇଡ଼୍ ଗୁରା ଆଗ ସବୁ ଭଙ୍ଗା ହେଇଯିବ। ତା ପରଦିନ ଆଇଲେ, ଡାଇରେକ୍ଟ ଭାଙ୍ଗିଲେ। ଘର ଦ୍ୱାର କିଛି ମାନିଲେନି, ଟୋଟାଲ ଆମେ ଜିନିଷପଟା ବାହାର କଲୁ, ଟୋଟାଲ ଭାଙ୍ଗିଦେଲେ।
ଆପଣ ପ୍ରତିବାଦ କଲାଠୁ କ'ଣ କହିଲେ?
ପ୍ରତିବାଦ କଲା, ଆମ ଉପରୁ ଅର୍ଡ଼ର ଆଇଛି। ଉପରୁ କିଏ ଅର୍ଡ଼ର ଦେଇଛି ଆପଣ ତ ପଚାରିଲା, ତାଙ୍କୁ ପଚାରିଲା, ସେ କିଛି ଉତ୍ତର ଦେଉନାହାନ୍ତି ଆଉ।
ତାହେଲେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଫୋକସ୍ ହକି ଖେଳ, ହକି ଖେଳ କରେଇ ଦେବୁନୁ। ହକି ଖେଳ ଜମା ଆଜି ଆଇଛନ୍ତି 5000 ଲୋକ, କାଲି ଆସିବେ 10,000 ଲୋକ, ମେନ୍ ରୋଡ଼ରେ ଠିଆ ହେବେ, କେମିତି ହକି ଖେଳ ଦେଖାବ? ହକି ଖେଳ କରାଇ ଦେବୁନୁ, ହକି ଖେଳ କରାଇ ଦେବୁନୁ।
ଛକ ଦୋକାନକୁ ଥଇଥାନ କରନ୍ତୁ।
କ'ଣ ପାଇଁ ଆପଣଙ୍କର ଅସୁବିଧା ରହିଛି ଯୋଉଥିପାଇଁ?
ଦୋକାନ ସବୁ ଖେଳ ପାଇଁ ଦୋକାନ ସବୁ ଭାଙ୍ଗି ଦଉଛନ୍ତି, ଇଏ କରୁଛନ୍ତି, ଆମକୁ ଥଇଥାନ କରନ୍ତୁ।
କ'ଣ ଆପଣ ଚାହୁଁଛନ୍ତି?
ଆମକୁ ଥଇଥାନ କରନ୍ତୁ। ଆମ ଜାଗା, ଆମେ ଖେଳ ହଉ, ଆମେ ମନା କରୁନୁ, ଦେଶର ଗୌରବ ଖେଳ ହଉ, କିନ୍ତୁ ଆମକୁ ଥଇଥାନ କରନ୍ତୁ।
କେତେ ବର୍ଷ ହେଲା ଆପଣମାନେ ସେଠି ରହିଥିଲେ?
ଆମେ ଦୋକାନ କଲୁନି, ଆଜି 15 ବର୍ଷ ହେଲାଣି ଦୋକାନ କଲୁନି ନାହିଁ।
ନୋଟିସ୍ ହେଇଥିଲା ନା ସେମିତି ବିନା?
ସେମିତି ବିନା ନୋଟିସରେ ଭାଙ୍ଗୁଛନ୍ତି, ନୋଟିସ କିଛି କରୁନାହାନ୍ତି।
କର୍ତ୍ତୃପକ୍ଷ କହୁଛନ୍ତି କ'ଣ?
ଆମକୁ ଥଇଥାନ କରାଯାଉ।
ସେମାନେ ଆପଣଙ୍କୁ କ'ଣ କହୁଛନ୍ତି?
କିଛି କହୁନାହାନ୍ତି, ଡାଇରେକ୍ଟ ଆଉଛନ୍ତି, ଭାଙ୍ଗି ଦଉଛନ୍ତି, କିଛି କହୁନାହାନ୍ତି।
ଯଦି ଆପଣ ସେ କରୁନାହାନ୍ତି, ଆଜି ଏମିତି ଷ୍ଟ୍ରାଇକ୍ କରୁଛନ୍ତି, ଆଗକୁ କ'ଣ ପଦକ୍ଷେପ ନେବେ? ଆଉ କ'ଣ ଆକ୍ସନ୍ ନେବେ?
ଆମକୁ ଆମର କିଛି, ଆମକୁ ଥଇଥାନ କରିଦିଅନ୍ତୁ। ଖେଳ ହଉ, କିଛି ମନେ ନାହିଁ, କିନ୍ତୁ ଆମକୁ ଥଇଥାନ କରନ୍ତୁ।